ତାହେଲେ କାମ କରିବା ଲାଗିଯିବ ନା, ତାକୁ କେହି ବି ଅଟକେଇ ପାରିବେନି। ନନଷ୍ଟପ୍ କାମ କରିବ। ଆଉ ତାହେଲେ ଶୋଇବ ନା, କେହି ବି ତାକୁ ଡାକିଲେ ବି ଉଠେଇ ପାରିବେନି। ରାତି ଅଧାରେ ଖିଆ ହେଉଛି, ଦେଖନ୍ତୁ। ହ୍ୟାଲୋ, ହାଏ ଆପଣ ସମସ୍ତଙ୍କୁ। ତ ଏବେ ଯାଇଛି ଫାଇନାଲି ଆମର ମର୍ଣ୍ଣିଂ। ତ ଏବେ ଘଣ୍ଟାରେ ବାଜିଛି 9ଟା। ତ ଆମେ ଟିକେ ସକାଳୁ ଜଲ୍ଦି ଆଜି ଉଠି ଯାଇଛୁ, କାରଣ ଡୁଡୁଲକୁ ଆଜି ଟିକେ ନେଇକି ଯିବାର ଅଛି ହସ୍ପିଟାଲ, ସାର୍ଙ୍କ ପାଖରେ ଚେକଅପ୍ କରିବାର ଅଛି। ତ ଟିକେ ଜଲ୍ଦି ଉଠି ଯାଉଛି। ଆଉ ସେପଟେ ରେଡ଼ି ହେଇକି ଆସିଯାଇଛି ଟିକେ ମାଛ। ତ ଫଟାଫଟ ଆମେ ଭାବୁଛୁ ଆଜି ଜଲ୍ଦି ଲଞ୍ଚ କରିଦେଇ ବାହାରିଯିବୁ, କାରଣ ହସ୍ପିଟାଲ କାମ କେତେବେଳେ ବା ଆସିଲା ବେଳକୁ ସନ୍ଧ୍ୟା ହେଇଯାଇପାରେ। ତ ଯାଉଛି ମୁଁ ଟିକେ ଫ୍ରେଶ୍ ହେଇଯିବି। ତ ଫ୍ରେଶ୍ ହେଇକି ଟିକେ ଆମେ ଲଞ୍ଚ କରିଦେବା। ବିଲେଇ ବସି ଦେଖନ୍ତୁ, ମାଛ ଖାଇବ। ଆଜିର ହେଉଛି ଲଞ୍ଚ ପଖାଳ ଆଉ ତା ସହିତ ମାଛ ଭଜା। ଆଉ
ମାଡ଼ି ଚାଲ।
ମାଡ଼ି ଚାଲ। ତ ଫାଇନାଲି ଏବେ ଆମର ଲଞ୍ଚ ଫଞ୍ଚ ସବୁ ସରିଗଲା। ଆମେ ଟିକେ ବାହାରେ ଯାଉଛୁ ଡୁଡୁଲକୁ ନେଇକି ଟିକେ ହସ୍ପିଟାଲ। ସେଠି ଯିବା ଜଲ୍ଦି ଜଲ୍ଦି ଫଟାଫଟ। ସେଠି ଟିକେଟ୍ କରିବାକୁ ପଡ଼ିବ, ଲାଇନ୍ ଦେବା ପାଇଁ ପଡ଼ିବ, ବହୁତ ସାରା କାମ ଅଛି। ଯେହେତୁ ଛୁଆ ଅଛି, ତ ଟିକେ ମେ ବି ଆମକୁ ଟିକେ ପ୍ରାୟୋରିଟି ବେସିସ୍ରେ ନେଇକି କରିଦେଇ ପାରନ୍ତି, କାରଣ ସବୁ ହସ୍ପିଟାଲରେ ସେଇ ଜିନିଷଟା ହେଇଗଲାଣି। ଦେଖିବା। ତ ଯାଉଛୁ ଫଟାଫଟ, ଆମେ ବାହାରେ ଯାଉଛୁ, ଆଉ ଡେରି କରିବୁନି। ତ ପୁଣି ଆସିଲା ପରେ, ପହଞ୍ଚିଲା ପରେ ଆପଣମାନଙ୍କ ସହିତ ଦେଖା ହେବ ଆଉ କଥା ହେବ ଆମେ। ଚାଲନ୍ତୁ। ତ ଏବେ ଜଷ୍ଟ ଆସିକି ଆମେ ଘରୁ ପହଞ୍ଚିଲୁ। ଡୁଡୁଲକୁ ଟିକେ ନେଇକି ଯାଇଥିଲୁ ମାମାଲି ଆଉ ମୁଁ ଟିକେ ହସ୍ପିଟାଲ, ସାର୍ଙ୍କ ପାଖକୁ ଚେକଅପ୍ କରିବା ପାଇଁ। ତାର ତ ମଝିରେ ଦେହ ଖରାପ ହେଇଥିଲା, ଆପଣମାନେ ସବୁ ଜାଣିଥିଲେ। ତ ସେଇ ବ୍ଲଗ୍ ବି ଆପଣମାନଙ୍କୁ ଦେଖେଇଥିଲି। ତ ଆଜି ଯାଇଥିଲୁ ତାର ଟିକେ ଚେକଅପ୍ ପାଇଁ, ଆଉ ଟିକେ କିଛି ଥିଲା ତାର ଟେଷ୍ଟ ଫେଷ୍ଟ, ସେଗୁଡ଼ା ସବୁ ଆଜି ହେଇଗଲା। ଏବେ ଜଷ୍ଟ ଆସି ଆମେ ଘରେ ପହଞ୍ଚିଛୁ। ଆଉ ଟିକେ ଯେହେତୁ ବୁଧବାର ଆଉ ଖରାବେଳେ ଲଞ୍ଚ ତ ମାଛ ଫାଛ ସବୁ କରିଥିଲୁ, ଆପଣମାନେ ଦେଖିଲେ। ତ ଏବେ ଟିକେ ନେଇ ଆସିଛୁ ବାହାରୁ, ଟିକେ ଖାଇବା। କ'ଣ କ'ଣ ଆସିଛି କ'ଣ ନାହିଁ ସବୁ ଆମେ ଟିକେ ଖୋଲିକି ଖାଇବୁ, ଆପଣମାନଙ୍କ ସହିତ ସେୟାର କରିବୁ। ତ ଫାଇନାଲ୍ ଦେଖନ୍ତୁ, ଏଇଟା ହେଉଛି ଆମର ସ୍ପ୍ରିଙ୍ଗ ରୋଲ୍ ଚିକେନର, ଆଉ ଏଇଟା ହେଉଛି କ୍ରିସ୍ପି ଚିକେନ। ତ ପିଲାଟା ବସିଯାଇଛି ଏଠି ଖାଇବାକୁ। ଖାଇବା ଚାଲ, ଷ୍ଟାର୍ଟ କରିବା।
ୟମ୍ ୟମ୍ ତ ଦେଖାଯାଉଛି।
ବଢ଼ିଆ ଦେଖାଯାଉଛି ଉପରୁ।
ସ୍ପ୍ରିଙ୍ଗ ରୋଲ ଟା ବି ଆମେ ଭାବୁଥିଲୁ ଆଣିବୁ ନ ଆଣିବୁ, କିନ୍ତୁ ଭଲ ଦେଖାଯାଉଛି ନା?
ଦେଖାଯାଉଛି ଭଲ, ଭଲ କରିଥିବେ ଲାଗୁଛି।
ଟେଷ୍ଟ କଣ ହେଇଥିବ ଦେଖିବା।
ବହୁତ ଭିଡ଼ ହଉଥିଲା। ଚାଲ।
ଆଉ ତ୍ରିରଙ୍ଗା ଚଟଣି।
କୋଉଟା ଏତେ ଭଲ ଲାଗିଲା ରେ ସେଇଥିରୁ? ସେଇଥିରୁ କୋଉଟା ଭଲ ଲାଗିଲା?
ଦିଟା ତ ମସ୍ତ ହେଇଥିଲା। ମାନେ କ୍ରିସ୍ପି ଚିକେନଟା, ଯାହାକୁ ଚିକେନ ମାନେ ମୋ ଭଳିଆ ଯିଏ ବାରୁଥିବେ ତାଙ୍କୁ ତ ମସ୍ତ ସେଇଟା ଖାଇବା ଦରକାର। ମାନେ ତାର ଟେଷ୍ଟ ଏତେ ବଢ଼ିଆ ଆଉ ଚଟଣିର କ୍ୱାଲିଟି ଏତେ ବଢ଼ିଆ ଲାଗୁଥିଲା।
କ୍ରିସ୍ପି ନା, କ୍ରିସ୍ପି ଚିକେନ ସେଟା ଥିଲା, କ'ଣ ଥିଲା?
କ୍ରିସ୍ପି ଚିକେନ ଆଉ ସ୍ପ୍ରିଙ୍ଗ ରୋଲରେ ବି ସେ ମସଲାଟା ବି ବଢ଼ିଆ ଥିଲା।
ଟିକେ ଲୁଣିଆ ହେଇଥିଲା, ନହେଲେ ଭଲ ଥିଲା ଟେଷ୍ଟ, କିନ୍ତୁ ବଢ଼ିଆ ଥିଲା।
ଭଲ ଥିଲା।
ଅପର ଦେଖନ୍ତୁ, ପିଲାଟା ଅର୍ଡ଼ର କରିଛି ମୋ ପାଇଁ ଆଜିରେ।
ତାକୁ ମୁଁ ମାସେ ହେଲା ଟ୍ରାଏ କରିନି।
ମୋତେ ଆକ୍ଚୁଆଲି ସେ ଏଇଟା ମାସେ ହେଲାଣି ଦେଲାଣି, ନିଅ ଟ୍ରାଏ କର, ମୁଁ କିନ୍ତୁ ଟ୍ରାଏ କରିପାରୁନି।
ଟାଇମ୍ ନାହିଁ।
ଆଉ ସେଥିପାଇଁ ସେ ବହୁତ ଗର୍ବିତ।
ବହୁତ।
ଏଠି ଏଗୁଡ଼ା ଦେଖନ୍ତୁ, ସବୁ ରେଡ଼ି କରୁଛି। ବ୍ୟାଗ୍ ଗୁଡ଼ା ସବୁ ଆମର ଖେଳା ହେଇକି ପଡ଼ିଥିଲା, ତ ଚାରିଆଡ଼େ ହେଇକି ଏପଟ ସେପଟ ହେଇକି ଏଗୁଡ଼ା ସବୁ ସେ ରେଡ଼ି ଟିକେ କରୁଛି ଆଉ ସଜଡ଼ା ସଜଡ଼ି ଟିକେ ଚାଲିଛି। ଆଉ ଏ ପିଲାଟା ହେଲେ କାମ କରିବା ଲାଗିଯିବ ନା, ତାକୁ କେହି ବି ଅଟକେଇ ପାରିବେନି। ନନଷ୍ଟପ୍ କାମ କରିବ। ଆଉ ତାହେଲେ ଶୋଇବ ନା, କେହି ବି ତାକୁ ଡାକିଲେ ବି ଉଠେଇ ପାରିବେନି।
ମାନେ ତମେ ମୋର ତାରିଫ କରୁଛ ନା ବଦନାମ କରୁଛ, ମୁଁ ଜାଣି ହିଁ ପାରିଲିନି।
କ'ଣ ଆଉ ବଦନାମ, କ'ଣ ଆଉ ତାରିଫ?
ସେଇଆ, କଣ ଆଉ ଅଛି?
ଆଉ କିଛି ଅଛି?
କଣ ଅଛି ତ?
ଏଇ ଯୋଉ ଟୟଟା ଦେଖୁଛ, ଏଇଟା ଡୁଡୁଲ ଯେତେବେଳେ ଛୋଟ ଥିଲା, ଡୁଡୁଲ ଛୋଟ ଥିଲା, ଡୁଡୁଲ ଯେତେବେଳେ ପେଟରେ ଥିଲା, ଡୁଡୁଲ ଯେତେବେଳେ ପେଟରେ ଥିଲା, ସେ ସେତେବେଳେ ଏଇଟା ମାମାଲି କହିଥିଲା, ଏଇଟା ଦେଖିବା ଆଣିବା, ଆମର ଗୋଟେ ଏମିତିଆ ପୁଅଟା ହବ।
ନା, ସେଇଟା ତ ଆଉ ଗୋଟେ, ଯୋଉ ଏଇଟା ତ ପେଟରେ ଥିଲା ବେଳେ।
ଆଉ ଏଇଟା ନା ସେଇଟା ଆଉ ଗୋଟେ, ସେଇଟା ଆଉ ଗୋଟେ।
ସେଇଟା ସେ ଜନ୍ମ ହବା 2 ବର୍ଷ ଆଗରୁ ଆସିଥିଲା।
ଏଇଟା ଆମେ କୋଉଠୁ ଆଣିଥିଲେ ଏଇଟା?
ଏଇଟା ବିଶାଲର।
ବିଶାଲ ଏଇଟା।
ଏଇଟା ବିଶାଲରେ।
ଏଇଟା ଦେଖ। ଏଇଟା ବିଶାଲରୁ ଆଣିଥିଲୁ ସେତେବେଳେ। ଏଇଟା 3 ଇୟର ପ୍ଲସ୍ ଆମେ ନେଇଯାଇଛୁ ତା ପାଇଁ, ସେ ଖେଳିବ। ଏଇଟା କ'ଣ?
ଦେଶୀ ବାଇଟ୍ସ ସ୍ପାଇସି ମ୍ୟାଙ୍ଗୋ।
ଏଇଟା ଗୋଟେ କ'ଣ ଧରିକି ଆଇଲାଣି, ଦେଲେ ଦେଖିବା।
ଚଟପଟା ସନ୍ ଡ୍ରାଏଡ୍ ଜାଣିଛ ତ?
ସନ୍ ମାନେ ସେ ତ ସୂର୍ଯ୍ୟଙ୍କ ପାଖରେ ଦାଣ୍ଡରେ ପକେଇକି ଶୁଖାଉଥିବ ଆଉ।
ଆଉ କଣ?
ହଁ।
ୟାର କେତେ ଭେରାଇଟି ଅଛି ଲୋ। ଲେମନଟା ମଝିରେ ଖାଉଥିଲେ, ଲେମନଟା ତ ବଢ଼ିଆ ଲାଗେ।
ଆহ, ଦେଖନ୍ତୁ ଏଇଟା କେତେ ବଢ଼ିଆ ହେଇଛି।
ଆମ୍ବ ଏଇଟା।
ଆମ୍ବଟା ଖାଇବୁ?
ଆଉ ତମକୁ କେତେ?
ଦେଖା ଅଙ୍ଗାର।
ଆମ ପାଖରେ କେତେ ହଜମି ଦେଖ, ଏଇ ଜାଗାରେ କେତେ ହଜମି।
ଏଠି ସବୁ ଥୁଆ ହେଇଛି ହାଜମଲା।
ଏଠି ଅଜୱେନ୍।
ଅଜୱେନ୍ ଏଇ ପିଲାଟା ବେଶୀ ଖାଉଛି, ତାର ହଜମ ହଉନି ନା ଏବେ।
ଆଉ।
ପାଚକ ଆମ୍ଲାଟା ସରିଯାଇଛି। ପାଚକ ଆମ୍ଲା ସରିଯାଇଛି, ଦେଶୀ ବାଇଟ୍। ମାନେ ଖାଲି ହଜମ କରା। ହଁ, ଏଇଠି ହଜମୋଲା କ୍ୟାଣ୍ଡି।
ଏଇଟା ଦେଖନ୍ତୁ, ଏଇଠି ରଖିଛି। ରାତିରେ ଇଚ୍ଛା ହେଲା ଚାଖଣା କରିବ ମଟର।
କାଲି।
ଏଇ ଜିନିଷଟା ଦେଖନ୍ତୁ, ଏଇଟା ଗୋଟେ ବଢ଼ିଆ ଜିନିଷଟା। ଏଇଟା ଦେଖେଇଦେଲୁ।
ଏଇଟା ହେଉଛି ଯାହା ନାକରେ ଏମିତି ଥିବ, ଯାହା ଉପରେ ରାଗ ଥିବ, ତା ନାକରେ ଏମିତି ପୁରେଇ ଦେବେ, ଏମିତି ଚାପିଦେବେ, ତା ନାକରୁ ସବୁ ପଳେଇ ଆସିବ, ତା ପାଟିରେ ପକେଇଦେବେ।
ମୁଁ ଏଇ ଜିନିଷଟା ସେ ଆଣିଥିଲା ଡୁଡୁଲ ପାଇଁ କହୁଛି।
ଏଇଟା ଆକ୍ଚୁଆଲି ହେଉଛି ନାଜାଲ ଆସ୍ପିରେଟର।
ଆଉ ଛୁଆଙ୍କ ପାଇଁ।
ଛୁଆଙ୍କର ତ ସିଙ୍ଗାଣି ବାହାରି ହବନି ନା, ତ ଏଇଟା ଏମିତି ଅଛି। ଏଇଟା ହେଉଛି ନାକ ପାଇଁ, ଏଇଟା ହେଉଛି କାନ ପାଇଁ।
ଗଇ ବି ବାହାରିବ ଦେଖନ୍ତୁ।
ଆଉ ଗଇ ପାଇଁ। ଏମିତି ଏଇଟା କାନରେ ଦେଇକି।
ଏଇଟା ଗୋଟେ ବେଲୁନଟା ଅଛି ଆଉ ଏଇଥିରେ ସବୁ।
ଏମିତି ୟାର କ୍ୟାପ୍ ଅଛି ଏଇଟା।
ମୋ କାନ ଟିକେ ଗଇ ହେଇଯାଇଛି, କାଟିଦେଲୁ।
ହେଲା, ଏମିତି ପୁରେଇ ଦେଲେ, ଏମିତି ପ୍ରେସ୍ କରିକି ପୁରେଇ ଦେବ, ତାପରେ ଏମିତି କାଢ଼ିଲେ ସବୁ ଗଇ ପଳେଇ ଆସିବ।
ସେ ସକ୍ ହେଇକି ପଳେଇ ଆସିବ ଆଉ। ଗଇ ପଳେଇ ଆସିବ। ଭଲ ଜିନିଷଟା ଏଇଟା।
ସିମିଲାରଲି ଏଇଟା।
ଏଇଟା ଫାଷ୍ଟ କ୍ରାଏରୁ ଆଣିଥିଲେ ନା ଆମେ?
ହୁଁ, ନାକ ପାଇଁ ଏମିତି ଚାପିକି ନାକରେ ପୁରେଇ ଦେବ, ଏମିତି ଛାଡ଼ିଦେଲେ ସବୁ ଯାକ ସିଙ୍ଗାଣି ପଳେଇ ଆସିବ। ତାପରେ ଆଉଟରେ ଆମେ କାଢ଼ିଦେବା ଆଉ।
କରିବା
ବହୁତ ଭଲ ଜିନିଷଟା।
ପିଲାଟା ଗୋଟେ କ'ଣ ପଢ଼ୁଛି ପୁରା ଗଭୀରିଆ। କ'ଣ କିରେ, କ'ଣ ପଢ଼ୁଛୁ କିରେ?
ସିଙ୍ଗାପୁର।
ଯିବା କୋଉଥିରେ? ହଁ। ହଁ, ନେବିନି କାହିଁକି? ତୋ କ'ଣ ଏକା ମୋ ପାଇଁ?
ଅଛି ଏଇଠି ତମର।
ଦିଟା ଚିରି ଦେଇଛୁ କ'ଣ?
ତମକୁ ଇଜି ହବ ନା ଖାଇବାକୁ।
ନା, ମୋ ପାଇଁ ମୋତେ ଭାବିନଥିଲି ଦବ ବୋଲି, ଦେଖିକି ମନେ ପଡ଼ିଲା।
ଦେଖିକି ମନେ ପଡ଼ିଲା ମାନେ ଚିରିଲା ପରେ ଭାବିଲି କି ତମେ ବି ଖାଇବ, ତ ଏଇଟା ତମେ ନେଇଯାଅ, ଖାଇଦିଅ। ମୁଁ ଆଉ ଗୋଟେ ମୋର ଖାଇଦଉଛି।
ଦେଖନ୍ତୁ, ପିଲାଟା ଏଇଟା ଖୋଲିକି ନିଜେ ଖାଉଥିଲା, ତାପରେ ମୋତେ ଦେଖିଦେଇକି ଆଉ ଗୋଟେ କୋଉଠୁ ନେଇଆଇଲା, ସାଙ୍ଗେ ସାଙ୍ଗେ ମୋତେ କହୁଛି ତମ ପାଇଁ ବି ଧରିଛି। ନାଇଁ, କ'ଣ କହିବ?
ବୋଲ ଯୁବା କେଶରୀ।
ଦେଖୁନ କେମିତି ଖାଉଛି, ମାନେ ପୁରା ଏମିତି ପୁଡ଼ିଆ ପୁରା ଖାଇବା ଜନ୍ମରୁ ଶିଖିଛି।
ଆରେ।
ଘରେ କିଏ ଏମିତି ଖାଇଥିଲା ନା?
ବାହାରେ ଦେଖ।
ହଁ, ବାହାରେ ଦେଖିକି, ଆଚ୍ଛା।
ଘରୁ କଣ ସବୁ ଶିଖନ୍ତି?
ହଁ, ଟିକେ ଫଟାଫଟ ଖାଇଦେବା ସିଙ୍ଗାପୁର, ମୁଁ ଟିକେ ଖାଇଦିଏ।
ସିଙ୍ଗାପୁର 2 ଟଙ୍କା ହେଇଗଲାଣି। ତମେ ତ ପୁରା ବିମଲ ଖାଇଲା ଭଳିଆ ଖାଉଛ ଆଉ।
ବୋଲ ଯୁବା
କେଶରୀ।
ଫାଇନାଲି ଏଇଟା ମାମାଲି ମଗେଇଛି ମୋ ପାଇଁ, ଦେଖିବା। ଏଇଟା ଆଜିରୁ ମଗେଇଛି, ଟିକେ ଅନବକ୍ସ କରିବା। ଏ ସାର୍ଟଟା ଗୋଟେ ଆଣିଛି। ଏ ସାର୍ଟଟା ମୋତେ ଟ୍ରାଏ କରିବାକୁ ପଡ଼ିବ। ଆଉ ସେଇଟା ବହୁତ ଦିନ ଆଣିଲାଣି, ମାନେ ମୋତେ କହୁଥିଲା ଦେଖିବ ଗୋଟେ ସରପ୍ରାଇଜ୍ ଅଛି ତମ ପାଇଁ କ'ଣ ଆଣିଛି, କିନ୍ତୁ ମୁଁ ଏଇଟା ନା ଖୋଲିବାକୁ ମୋତେ ଟାଇମ୍ ହେଉଛି ନା ଦେଖିବାକୁ ଟାଇମ୍ ହେଉଛି। କେମିତି ଲାଗୁଛି ସାର୍ଟର କଲର୍ଟା ଦେଖିକି ଟିକେ କହିବେ କମେଣ୍ଟ ସେକ୍ସନରେ। ତ ଫାଇନାଲ୍ ଦେଖନ୍ତୁ, ମୁଁ ରେଡ଼ି ହେଇଗଲି ସାର୍ଟଟା ପିନ୍ଧିକି। କେମିତି ଲାଗୁଛି? ବୋବାଲ ଲାଗୁଛି ନା? ଯଦି ଭଲ ଲାଗୁଛି ଫଟାଫଟ ଗୋଟେ ଥର କମେଣ୍ଟ ଦେଇଦିଅନ୍ତୁ ଆଉ ଲାଇକ୍ କରିଦିଅନ୍ତୁ। ଆଉ ଗୋଟେ ଦେଖନ୍ତୁ, ଏଇଟା ଗୋଟେ ବଢ଼ିଆ ଜିନିଷଟା। ଜାଣିପାରୁଛନ୍ତି ଜିନିଷଟା ଦେଖିକି ଗେସ୍ କରିପାରୁଛନ୍ତି? ଯେଉଁମାନେ ଗେସ୍ କରିପାରିକି ଜାଣି ସାରିଲେଣି ଜିନିଷଟା କ'ଣ, ତ ଫଟାଫଟ ଗୋଟେ ଥର କମେଣ୍ଟ ସେକ୍ସନରେ କମେଣ୍ଟ ଦିଅନ୍ତୁ, ହେଲା। ମୁଁ ଥରେ ଖୋଲୁଛି, ଭିତରୁ କାଢ଼ୁଛି। ଜିନିଷଟା ଆମେ ଆଣିଥିଲୁ ଶିଶିର ସରସ ଯାଇଥିଲୁ, ତ ଶିଶିର ସରସରୁ ଏଇଟା ଆଣିଥିଲୁ। ମୁଁ ଖୋଲିକି ଗୋଟେ ଥର ଦେଖାଉଛି ଆପଣଙ୍କୁ ଏଇଟା କେମିତି ଆଇଛି। ଜିନିଷଟା ମୁଁ ଡବାରୁ ଏବେ କାଢ଼ିଲି, ଦେଖିକି ମୋତେ କୁହନ୍ତୁ ଏଇଟା କ'ଣ ହେଇଥିବ। ମୁଁ ଜାଣିଛି ଆପଣମାନେ ଟିକେ ଟିକେ କିଏ ଗେସ୍ କରୁଥିବେ। ଏଇଟା ହେଉଛି ଆମର ସୋୟା ଡାଲ, ସୋୟା ଡାଲ ପକୋଡ଼ା। ସୋୟା ଡାଲ ପକୋଡ଼ା ମାନେ ଏଇଟା ସୋୟା ଡାଲି ଯେଉଁଟା ଆମର କହନ୍ତି ସୋୟା ଡାଲ, ତାକୁ ଏଇଟା ଫ୍ରାଏ କରିଛନ୍ତି। ଆ ଦେହରେ ଟିକେ ପେରି ପେରି ମସଲା ପଡ଼ିଛି। ଟେଷ୍ଟଟା ପୁରା ବଢ଼ିଆ ଲାଗୁଛି। ଏଇଟା ଗୋଟେ ଥର ଯଦି ଆପଣ ମିଳୁଥିବ, ତ ଯଦି କିଏ ଶିଶିର ସରସ ଯାଉଥିବେ, ତ ଗୋଟେ ଥର ଏଇଟା ଟ୍ରାଏ କରିବେ। ଏଇଟା ଦେଖନ୍ତୁ, ଏଇଟା ଗୋଟେ ବଢ଼ିଆ ଜିନିଷଟା। ଯେଉଁ ସାର୍କ ଟ୍ୟାଙ୍କ ସିରିଏଲ୍ ଦେଉନଥିଲା, ସେ ସାର୍କ ଟ୍ୟାଙ୍କ ଦେଖିକି ଏଇଟା ମାମାଲି ଅର୍ଡ଼ର କରିଥିଲା। ବିୟଣ୍ଡ ସ୍ନାକ୍ସ, ଏଥିରେ କେରଲା ବାନାନା ଚିପ୍ସ ଅଛି ଏଥିରେ। ଡୁଡୁଲ ପୁରା ଏ ଜୋରେ କାନ୍ଦୁଛି, ଆପଣମାନଙ୍କୁ ଶୁଭୁଥିବ। ମାନେ ତା କାନ୍ଦ ପାଇଁ ମୁଁ ଅଧା ଟାଇମ୍ ବ୍ଲଗିଂ କରିବା ପ୍ରୋବ୍ଲେମ୍ ହେଇଯାଏ। ରାତି ଅଧାରେ ଖିଆ ହେଉଛି ଦେଖନ୍ତୁ।
ରାତିରେ ଇଚ୍ଛା ହେଲା ତ ଯେଉଁ 35% ଏକ୍ସଟ୍ରାଟା, ସେଇଟା ରାତିରେ ଖାଇଦେବ। ତାପରେ ବାକି ଯେଉଁଟା ଆକ୍ଚୁଆଲି ଚିପ୍ସଟା କାଲିକି।
ଫାଇନାଲି ଆଜିର ବ୍ଲଗ୍ଟା ଥିଲା ଆପଣମାନଙ୍କ ପାଇଁ ଏତିକି। ଆଶା କରୁଛି ଆଜିର ବ୍ଲଗ୍ଟା ଆପଣମାନଙ୍କୁ ବହୁତ ବଢ଼ିଆ ଲାଗିଥିବ। ଯଦି ଭଲ ଲାଗିଲା, ଫଟାଫଟ ଗୋଟେ ଥର ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ଆଉ ଚ୍ୟାନେଲକୁ ଯଦି ଏଯାଏଁ ସବସ୍କ୍ରାଇବ୍ କରିନାହାନ୍ତି କିନ୍ତୁ ସବୁ ଭିଡ଼ିଓ ଦେଖୁଛନ୍ତି, ତ ଫଟାଫଟ ଗୋଟେ ଥର ସବସ୍କ୍ରାଇବ୍ କରିଦିଅନ୍ତୁ। ତ ପୁଣି ଦେଖ ଆପଣମାନଙ୍କ ସହିତ କାଲି ବ୍ଲଗ୍ରେ। ଏବେ ପାଇଁ ରହିଲି, ଟାଟା, ବାଏ।